ପ୍ରଭୁ, ଆମେ ପଞ୍ଚୁକୋଶୀ ଲୋକ, ଆଉ ଆମେ ଜୟା ହୋଟେଲକୁ ଯାଇକି ଆମେ ଭୁଲ କରିଛୁ। ଆଉ ଆମକୁ ପ୍ରଭୁ, ଆମକୁ କ୍ଷମା କର। ପଞ୍ଚୁକୋଶୀ ବାସିନୀ କ୍ଷମା କର ଯେ ଆମେ କିଛି ଜାଣିନି। ଯିଏ ଯୋଉଠି ବା ଅଛନ୍ତି ଆଉ ଜୟା ହୋଟେଲକୁ ଯାଇଛନ୍ତି, ଆଉ ଆର ପ୍ରାୟଶ୍ଚିତ କୋଉଠି ନା କୋଉଠି କରନ୍ତୁ। ଆମେ ଜଗନ୍ନାଥଙ୍କ ପାଖରେ ଆତ୍ମସମର୍ପଣ କରୁଛୁ। ଆମେ ଖାଇଛୁ, ଆମେ ଆଜ୍ଞା ଆଜି ପ୍ରାୟଶ୍ଚିତ ହେଇଛୁ। ଆଉ ଜଗନ୍ନାଥଙ୍କ ପାଖକୁ ଯିବୁ, ଲୋକନାଥ ଦର୍ଶନ କରିବୁ। ଆଉ ଆମେ ଆଜି ଏଇନେ ନରେନ୍ଦ୍ର ଆଜ୍ଞା ନଣ୍ଡା ହେଲୁ କାଳେନ୍ଦ୍ରେଶ୍ୱରଙ୍କ ପାଖରେ। ଆଉ ଜୟ ଜଗନ୍ନାଥ। ତ ତା ଭିତରେ କିଛି କଥା ନାହିଁ। ସେ ଅମୁଦ ପରବାଲା ଭାଇ କହୁଛନ୍ତି, ଏତେ ଚର୍ବି ସେ ଆଣେ କୋଉଠୁ? ଆଉ ସମସ୍ତେ ଯେଉଁ ଫ୍ୟାମିଲି, ଯେଉଁ ମାନେ କଷ୍ଟମର ଯାଆନ୍ତି, ସମସ୍ତେ କହନ୍ତି ଆମକୁ ଚର୍ବି ଦିଅ। ତେଣୁକରି ଚର୍ବି ସେ ଏତେ ପ୍ରଚୁର ଭାବରେ ଆଣେ କୋଉଠୁ? ସମସ୍ତଙ୍କୁ ଦେଇଛି। ଆମେ ଏଇଟା ସ୍ପଷ୍ଟ ଭାବରେ ଜାଣିସାରିଲେଣି। ଆମ ମନକୁ ପାପ ଛୁଉଁଛି, ଯାହା ମନକୁ ପାପ ଛୁଉଁଛି ସେ କରନ୍ତୁ। ଆମେ ଜଗନ୍ନାଥ ପ୍ରେମୀ, ଆମକୁ ଭଲ ଲାଗୁନି। ଆମକୁ ଆଜି 8 ଦିନ ହେଲା ଆମକୁ ବାଡ଼େଇ ପିଟି ବିଷ ଖାଇଲା ଭଳିଆ ଲାଗୁଥିଲା। ଏବେ ଆଜ୍ଞା ଏହାର ଯେଉଁ ପ୍ରାୟଶ୍ଚିତ ଆମେ କଲା ପରେ ଆମକୁ ଏବେ ନିଜକୁ ଶାନ୍ତି ଲାଗୁଛି। ଆମେ ଭାବୁଛୁ ଏମିତି ସମସ୍ତେ କଲେ ସମସ୍ତଙ୍କୁ ଭଲ ଲାଗିବ। ଆଉ ସମସ୍ତଙ୍କ ଘରେ ଯେଉଁ ଆଜ୍ଞା ଏ ଯେଉଁ ଜୟା ହୋଟେଲରୁ ଖାଇକି ଆସିକି ବିଭ୍ରାଟ କରୁଥିଲେ, ମାରୁଥିଲେ, ବହୁତ ପ୍ରକାର ଅତ୍ୟାଚାର କରୁଥିଲେ, ଇଏ ସବୁ ବନ୍ଦ ହେବ। କିନ୍ତୁ ଆମେ ଏତିକି ସରକାରଙ୍କ ପାଖରେ ନିବେଦନ ରଖିବୁ, ଏ ପ୍ରଭୁ, ଏ ଓଡ଼ିଶାରେ ଏ ଗୋ ମାଂସ କେମିତି ହଟୁ, ଆର ପୁନର୍ବାର କେମିତି ଆକୁ ଯେମିତି କୌଣସି କ୍ଷେତ୍ରରେ କେଉଁମାନେ ଯେମିତି ନ ଦେଖନ୍ତୁ, ଆଉ ଆର ତୁରନ୍ତ କାର୍ଯ୍ୟାନୁଷ୍ଠାନ। ଆମ ଜଗନ୍ନାଥ ଅଛନ୍ତି, ଆମେ ସମସ୍ତେ ଦୋଷୀ ହେଲୁ, ଆଉ ଆମେ କ୍ଷମା ପ୍ରାର୍ଥନା ମାଗୁଛୁ। ଜୟ ଜଗନ୍ନାଥ, ପ୍ରଭୁ ଆମକୁ ମୁକ୍ତି କର। ଜୟ ଜଗନ୍ନାଥ।
ବୁଡ଼ କାନ ଧରିଦିଅ।
ଗୋବର ପାଣିଟା ପିଉନ, ଆଗ ପିଇକି ପିଇବା କଥା। ଗୋବର ପାଣିଟା ଆଗ।
ଜୟ ଜଗନ୍ନାଥ। ଗୋରୁ ମୁତ ଗୋବର ପାଣି ପିଇକି ଆମେ ଆଜି ଏଇ ପୁରୀ ପବିତ୍ର, ଆଜି ପୁରୀରେ ଅଶିକ୍ଷିତ ଆମେ ହେଇଯାଇଛୁ, ଆଜି ଅଶିକ୍ଷିତ ହେଇଯାଇଛି। ଆଜି ଶ୍ରୀକ୍ଷେତ୍ର ମାଟିରେ ଆମେ ଆଜି ଏଇ ଆମ ଜୟା ହୋଟେଲକୁ ଆମେ ଯାଇଥିଲୁ ବୋଲି ଆଜି ଗୋରୁ ମୁତ ଗୋବର ପାଣି ପିଇ ଆମେ ଆଜି ସମସ୍ତଙ୍କ ପାଖରେ ଆଜି ଆଶୀର୍ବାଦ କ୍ଷମା ପ୍ରାର୍ଥନା ମାଗୁଛୁ। ଆମକୁ ମୁକ୍ତି କର ପ୍ରଭୁ। ଜୟ ଜଗନ୍ନାଥ।